ମା ଚନ୍ଦଳି ସୋସିଆଲ ୱେଲଫେୟାର ଆସୋସିଏସନ ଦର୍ଲିପାଲି ଅଞ୍ଚଳର ଏକ ନୂଆ ଆଶା ଏବଂ ନୂଆ ଅଭିଯାନ ନେଇ ରବିବାର ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ କୁମାର ସିଂ ଯୋଗଦାନ କରି ଅନୁଷ୍ଠାନର ଏହି ପ୍ରୟାସକୁ ପ୍ରଶଂସା କରିବା ସହିତ ଏକ ଆମ୍ବୁଲାନ୍ସ ସେବା ପ୍ରଦାନ କରିବା ପାଇଁ ଯୋଗାଇଥିଲେ। ସଭାପତି ଗୋବିନ୍ଦ କୁମାର ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦକ ସୁଶୀଲ ବାଗ ବିବରଣୀ ପାଠ କରିଥିଲେ। ଏନ୍ଟିପିସି ଦର୍ଲିପାଲିରୁ ପ୍ରତିବର୍ଷ କୋଟି କୋଟି ଟଙ୍କାର ରାଜସ୍ୱ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଯାଉଛି। ହେଲେ ଏଠାରେ ଆଜି ପର୍ଯ୍ୟନ୍ତ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଗମନାଗମନ ଏବଂ ସ୍ଥାନୀୟ ନିଯୁକ୍ତିରେ ଅନେକ ପଛରେ ଅଛି। ଏସବୁକୁ ଦୃଷ୍ଟିରେ ରଖି ଅଞ୍ଚଳବାସୀ ରବିବାର ଦର୍ଲିପାଲି ଯାଦୁଘର ଛକରେ ଉଦ୍ଘାଟନ କରିଛନ୍ତି ମା ଚନ୍ଦଳି ସୋସିଆଲ ୱେଲଫେୟାର ଆସୋସିଏସନ, ଏକ ସ୍ୱଚ୍ଛ ଏବଂ ସେବାମୂଳକ ସଂସ୍ଥା। ଏହି ଅନୁଷ୍ଠାନର ଲକ୍ଷ୍ୟ ଦର୍ଲିପାଲି ଏବଂ ଆଖପାଖ ଅଞ୍ଚଳର ଲୋକମାନେ ବିଭିନ୍ନ ସମସ୍ୟାଗୁଡ଼ିକୁ ଅଳ୍ପ ଅଳ୍ପରେ ଦୂର କରିବା। ଏଠାରେ ଲୋକମାନେ ଅନେକ ସମସ୍ୟା ନେଇ ଆସିପାରିବେ। ଆମେ ସମାଧାନ ଦେବା ପାଇଁ ଦୃଢ଼ ସଂକଳ୍ପ ବାନ୍ଧିଛୁ। ସମ୍ମାନିତ ଅତିଥି ଭାବେ ମୁଖ୍ୟ ଉପଦେଷ୍ଟା ତଥା ଭାଜପା ଜିଲ୍ଲା ସଭାପତି ଗିରୀଶ ଚନ୍ଦ୍ର ସାହୁ, ବିଜେଏମ୍ଏସ୍ ଗୋପାଳ ପ୍ରଧାନ, ଝାରସୁଗୁଡ଼ା ଜିଲ୍ଲା ପରିଷଦ ସଭ୍ୟା ଝରଣା ସାଗର ଉପସ୍ଥିତ ରହି ବକ୍ତବ୍ୟରେ ନିଜ ନିଜ ମତ ରଖିଥିଲେ। 17 ଗୋଟି ପଞ୍ଚାୟତର ସରପଞ୍ଚ, କମିଟିର ସମସ୍ତ ସଦସ୍ୟ ଏବଂ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ସହ ସମ୍ପାଦକ ପରମେଶ୍ୱର ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ସୁନୀଲ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ।
ନେଇକି ଗୋଟେ କମିଟି ଗଠନ କରିଛନ୍ତି। ଆମେ ଦେଖୁଥିଲୁ ଯେ ଏଠାରେ ବିଜୁଳି ଉତ୍ପାଦନ ହେଉଛି, କିନ୍ତୁ ବିଜୁଳି ନାହିଁ। ତାହେଲେ ଏହାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କ'ଣ ରହିବ?
ଦେଖନ୍ତୁ, ଆମର ସମସ୍ତଙ୍କର ଉଦ୍ଦେଶ୍ୟ ଥିଲା କି ଏଠି ପାୱାର ପ୍ଲାଣ୍ଟ ହେଲେ ନିଶ୍ଚୟ ଆମେ ଫ୍ରିରେ ଇଲେକ୍ଟ୍ରିକ୍ ପାଇବୁ ଆଉ 24 ଘଣ୍ଟା ଇଲେକ୍ଟ୍ରିକ୍ ପାଇବୁ। କିନ୍ତୁ ଦୁଃଖର ବିଷୟ, ଯେହେତୁ ଫ୍ରିରେ ତ ପାଇବା କଥା, ଇଲେକ୍ଟ୍ରିକ୍ ବି ସଂଯୋଗ ହୋଇପାରୁନି ଠିକ୍ ସମୟରେ, ପାୱାର କଟ୍ ହେଉଛି। ଆମେ ସରକାରକୁ ଅନୁରୋଧ କରିଛୁ କି ଯେହେତୁ ଏଠି ବିଜୁଳି ଉତ୍ପାଦନ ହେଉଛି, ପାୱାର କଟ୍ ହେବା କଥା ନୁହଁ। ଆଉ ନିଶ୍ଚୟ କଥା ଆମେ ସରକାରକୁ ବି ଅନୁରୋଧ କରିବୁ, ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରିବୁ ଯେମିତି ପାୱାର କଟ୍ ହେବା। ତାପରେ ଏ ଅଞ୍ଚଳର ନିଯୁକ୍ତି କେମିତି ହେଇପାରିବ? ବେକାର ଯୁବକ ଯୁବତୀ ଜମି ଯାଇଛି, ଜମି ହରା ମାନେ ନିଯୁକ୍ତି ପାଇପାରିନାହାନ୍ତି। ବିଭିନ୍ନ ସମସ୍ୟା ସବୁ ଜଡ଼ିତ ଅଛି ଏ ଅଞ୍ଚଳରେ। ମୁଁ ଯେହେତୁ ବିଧାୟକ ନଥିଲି, ବିଧାୟକ ଆଗରୁ ବି ଥିଲି, ସେ ସମୟରୁ ପ୍ରତିବାଦ କରି ଆସୁଛୁ, ଦାବି ଜଣାଇ ଆସୁଛି। ଆଉ ଯେହେତୁ ମୁଁ ପୁଣି ବିଧାୟକ ହେଇଛି, ଆଉ ଲୋକଙ୍କ ସଙ୍ଗେ ଯେ ସୋସିଆଲ ୱେଲଫେୟାର ମା ଚନ୍ଦଳି ସୋସିଆଲ ୱେଲଫେୟାର କମିଟି ଯେଉଁ ଗଠନ କରିଛନ୍ତି, ଏଇଟା ନିହାତି ସ୍ୱାଗତ ଯୋଗ୍ୟ। ଏମାନେ ମିଳିମିଶିକି ଯେହେତୁ ସବୁ ପାର୍ଟିକୁ ନେଇକି ଏଇଟା ଗଠନ କରାଯାଏ, ରାଜନୈତିକ ଉର୍ଦ୍ଧ୍ୱରେ ଗଠନ କରାଯାଇଛି। ଆଉ ମୋର ଆଶା, ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ, ଏଇଟା ନିଶ୍ଚୟ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ ଆଉ ଏଥିରେ ଆମେ ସମସ୍ତେ ସଫଳ ହେବୁ ଆଉ ଯାହା ଯାହା ସମସ୍ୟା ଅଛି ସେ ସମସ୍ୟା ସବୁକୁ ସମାଧାନ କରିପାରିବୁ।
ନମସ୍କାର, ମୋ ନାଁ ସୁଶୀଲ ବାଗ। ଆମର ମା ଚନ୍ଦଳି ସୋସିଆଲ ୱେଲଫେୟାର ଆସୋସିଏସନର ମୁଁ ସାଧାରଣ ସମ୍ପାଦକ ଅଟେ।
ସାର୍, ଆଜି ଯେନ୍ ଏଠାରେ ଗୋଟେ ଅଫିସ୍ ଓପନିଂ ହେଲା, କେନ୍ ଉଦ୍ଦେଶ୍ୟ ନେଇକରି ଇ ଆସୋସିଏସନ୍ ବନା ହେଇଛେ ଆଉ
ଆମର ମା ଚନ୍ଦଳି ଆସୋସିଏସନ୍ ଯେନ୍ ନାମେ ଯେନ୍ ଏଇଟା ୟୁନିୟନ୍ ବନା ହେଇଛେ, ଆମର ମୂଲ୍ୟ ଉଦ୍ଦେଶ୍ୟ ହେଉଛି ଇ ଅଞ୍ଚଳବାସୀର ଅଞ୍ଚଳ ବିକାଶ ପାଇଁ ଏବଂ ଆମର ଇ ଏରିଆରେ ଯେନ୍ ଡଷ୍ଟ ହେଉଛି, ଆମର ପରିବେଶ ଖରାପ ହେଉଛି, ତାକେ କେନ୍ତା ପରିବେଶନୁ ମାନେ ଇଏ ବାହାର କର୍ମୁ, ସେ ତାର ବିଚାରରେ ଆମେ ଏଇଟା କରିଛୁ।
ଦେଖନ୍ତୁ, ସମସ୍ତେ ତ ଏଇ ଆସ୍ ଆଉ ଡଷ୍ଟ ଉପରେ କହୁଛନ୍ତି, କିନ୍ତୁ ଯେଉଁ ନାଁ ରହିଛି ସୋସିଆଲ ୱେଲଫେୟାର, ଆପଣ କ'ଣ କ'ଣ ସୋସିଆଲ ୱାର୍କ କରିବେ ବୋଲିକି ଆପଣ ଭାବିଛନ୍ତି?
ଆମର ସୋସିଆଲ ୱେଲଫେୟାରରେ ଆମର ପହଲା ହେଉଛି ଆମର ଶିକ୍ଷା, ତାରପରେ ସ୍ୱାସ୍ଥ୍ୟ ଏବଂ ଆମର ଏରିଆର ଡେଭଲପମେଣ୍ଟ, ବିକାଶ କେନ୍ତା ହେବା, ତାର ବିଷୟରେ ଆମେ ଚିନ୍ତା କରୁଛୁ।
ଦେଖନ୍ତୁ, ଆପଣଙ୍କ ବିଧାୟକ ଯେତେବେଳେ ବାହାର ଲୋକ ଏଥିରେ ଚାକିରି କରୁଛନ୍ତି, କିନ୍ତୁ ସ୍ଥାନୀୟ ନିଯୁକ୍ତି ଏଥିରେ ହାର ବହୁତ କମ୍ ରହିଛି। ସ୍ଥାନୀୟ ନିଯୁକ୍ତିକୁ ନେଇକରି ଏ ଆସୋସିଏସନ୍ କ'ଣ ପଦକ୍ଷେପ ନେବ ଆଗାମୀ ଦିନରେ?
ଆମର ଆସୋସିଏସନ୍ ଗୋଟେ ନିଷ୍ପତ୍ତି ନେଇଛନ୍ ଯେ ଆମେ ଆମର ଅଞ୍ଚଳବାସୀକୁ କେନ୍ତା ଅଧିକରୁ ଅଧିକ ଲୋକକେ ଆମେ ରୋଜଗାର ଦେଇପାରମୁ ଏବଂ ତାଙ୍କୁ କେନ୍ତା ଗାଁ ଗାଁ ଘର ଘର ଯାଇକରି ପାଏନ୍, ବିଜଲି, ରୋଡ଼ ରାସ୍ତା ତାଙ୍କର ସୁବିଧା ଦେଇ ଯୋଗାଇ ପାରମୁ, ସେ ବିଷୟରେ ଆମର ଆସୋସିଏସନ୍ ନିଷ୍ପତ୍ତି ନେଇଛି।
ଆଗାମୀ ଦିନରେ ଆପଣଙ୍କର ଗୋଟେ ଏକ୍ସଟେନସନ୍ ପାଇଁ ଗୋଟେ ଗ୍ରାମ ସଭା ହେବାକୁ ଯାଉଛି, ସେଇଠି ଆପଣଙ୍କର କ'ଣ ରହିବ?
ଆମର ଯେଉଁ ଗ୍ରାମ ସଭା ହେବାକୁ ଯାଉଛି, ଆମେ ଦେଖିବୁ ସେଥିରେ ଉଚିତ କ'ଣ ହେବ ହେଲା। ଆଉ ପ୍ଲାଣ୍ଟଟା ତ ମୋର ହିସାବରେ ପ୍ଲାଣ୍ଟଟା ବଢ଼ିଲେ ଆମର ଅଞ୍ଚଳର ଆଉ ଟିକେ ଉନ୍ନତି ହେବ, କିନ୍ତୁ ସେ ବିଷୟରେ ଆମର ଯେତେବେଳେ ଗ୍ରାମସଭା ବସିବୁ, ସମସ୍ତଙ୍କ ଗାଁବାସୀ ବସିକି ଯେଉଁଟା ଉଚିତ ହେବ ସେଇଟା ହିଁ ବିଚାର କରିବୁ।
ଆଜ୍ ପାଇଁ ବରବଗା ଓ ଆଲୁଡେଗା ବହୁତ ଇନଫେକ୍ଟେଡ୍ ଅଛନ୍ତି।
ଆଜ୍ଞା।
ତାକୁ ନେଇକି ଆପଣଙ୍କର କ'ଣ ଦାବି ରହିବ?
ସେଟା ତ ନିଶ୍ଚିତ ଭାବରେ ସେମିତି ଅଛନ୍ତି, ସେ ବହୁତ ହଇରାଣ ହରକତ ହେଉଛନ୍ତି। ରୋଡ଼ ରାସ୍ତାରେ ଗାଡ଼ି ଟ୍ରକ୍ ଠିଆ ହେଇଯାଉଛନ୍ତି, ଆସ୍ ପଡ଼ିକି ଏମିତି ଅଛି, ଲୋକ ବାଇକ୍ରେ ଯାଉଥିଲା ବେଳେ ପଡ଼ି ଯାଉଛନ୍ତି। ଏବେ ମଝିରେ ଗୋଟେ ସ୍କୁଟି ଯାଉଥିଲେ, ଗୋଟେ ପଡ଼ିଗଲେ, ତାଙ୍କ ଭାଇର ହାତ ଭାଙ୍ଗିଗଲା। ତେଣୁକରି ଆମେ ସବୁବେଳେ NTPC ଏବଂ ଆମ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନକୁ ଆମେ ବିନତି କରିବୁ ଆଉ କରୁଛୁ ଯେ ସେ ମାନେ ଏଇ ଆସ୍ ପଣ୍ଡରେ ଯେଉଁ ଆମର ଓଭରଲୋଡ଼ ଯେଉଁ ଯାଉଛି, ସେଥିପାଇଁ ସେଇଟା ପଡ଼ୁଛି, ତାକୁ କେମିତି ଅଣ୍ଡରଲୋଡ଼ କଲେ ନିଶ୍ଚୟ ମାନେ ଲୋକମାନଙ୍କୁ ବି ସୁବିଧା ହେବ ଆଉ NTPCକୁ ବି ସୁବିଧା ହେବ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, The Republic Odisha 24 news.